ଆରଏସ୍ଏସ୍କୁ ନେଇ କଂଗ୍ରେସର ଚାଞ୍ଚଲ୍ୟକର ଖୁଲାସା। ଅସଦୁଦ୍ଦିନ ଏବଂ ସଞ୍ଜୟଙ୍କ କଥାରେ ହୁସେନଙ୍କ ବଡ଼ ବୟାନ। ଆରଏସ୍ଏସ୍ ହେଉଛି ଏକ ବଡ଼ ଆତଙ୍କୀ ସଂଗଠନ। ଦେଶ ବାବଦରେ ଶାଖାରେ ଶିଖାଯାଉଛି ଭୁଲ କଥା। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବିଷୟରେ କଂଗ୍ରେସ ସାଂସଦଙ୍କ ବୟାନ ଏବେ ଜାତୀୟ ରାଜନୀତିକୁ ସରଗରମ କରିବାରେ ଲାଗିଛି। ଆରଏସ୍ଏସ୍ କଣ ଚାଲିଛି ତାର ମହା ଖୁଲାସା କରିଛି କଂଗ୍ରେସ। ଆଜ୍ଞା ହଁ, ମହାରାଷ୍ଟ୍ରର ବରିଷ୍ଠ କଂଗ୍ରେସ ନେତା ଏବଂ ପୂର୍ବତନ ଏମପି ହୁସେନ ଦଲୱାଇ ଶନିବାର ତୁଷାର ଗାନ୍ଧୀ, ଅସଦୁଦ୍ଦିନ ଓୱାଇସି ଏବଂ ସଞ୍ଜୟ ରାଉତଙ୍କ ବୟାନ ଉପରେ ପ୍ରତିକ୍ରିୟା ଦେଇଛନ୍ତି। ଏହା ବ୍ୟତୀତ ସେ ଔରଙ୍ଗଜେବଙ୍କ ପ୍ରଶଂସା କରିବା ପାଇଁ ଏସ୍ପି ନେତା ଆବୁ ଆଜମିଙ୍କୁ ପରାମର୍ଶ ଦେଇଥିଲେ। ହୁସେନ ଦଳୱାଇ ତୁଷାର ଗାନ୍ଧୀଙ୍କ ସେହି ବକ୍ତବ୍ୟକୁ ସମର୍ଥନ କରିଥିଲେ, ଯେଉଁଥିରେ ସେ ଆରଏସ୍ଏସ୍କୁ କର୍କଟ ବୋଲି କହିଥିଲେ। ଦଳୱାଇ କହିଥିଲେ, ତୁଷାର ଗାନ୍ଧୀ ଯାହା କହିଛନ୍ତି ତାହା ଠିକ୍। ମୁଁ ପୂର୍ବରୁ କହିସାରିଛି, ଏହା ଆଜି ମଧ୍ୟ କହୁଛି ଯେ ଆରଏସ୍ଏସ୍ ଏକ ଆତଙ୍କବାଦୀ ସଂଗଠନ। ଏହାର ଶାଖାଗୁଡ଼ିକରେ ଭୁଲ ଜିନିଷ ଶିକ୍ଷା ଦିଆଯାଏ। ତୁଷାର ଗାନ୍ଧୀ କିଛି ଭୁଲ କହିନାହାନ୍ତି। କଂଗ୍ରେସ ନେତା କହିଛନ୍ତି, ତୁଷାର ଗାନ୍ଧୀଙ୍କ ଜୀବନ ବିପଦରେ ଅଛି ଏବଂ ସରକାର ତାଙ୍କୁ ସୁରକ୍ଷା ଯୋଗାଇ ଦେବା ଉଚିତ। ଗାନ୍ଧିଜୀଙ୍କ ବିରୋଧରେ ହିଂସା ସୃଷ୍ଟି କରିବାର ପ୍ରୟାସ ଜାରି ରହିଥିବାରୁ ତୁଷାର ଗାନ୍ଧୀଙ୍କ ପରିବାରକୁ ସୁରକ୍ଷା ଦେବା ସରକାରଙ୍କ କର୍ତ୍ତବ୍ୟ। ହୁସେନ ଦଲୱାଇ ୱାକଫ ସଂଶୋଧନ ବିଲ୍ ଉପରେ ଅସଦୁଦ୍ଦିନ ଓୱାଇସିଙ୍କ ବକ୍ତବ୍ୟକୁ ସମର୍ଥନ କରିଥିଲେ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।